କାରଟା ଟୋଟାଲି 12,000 ଚାଲିଛି। ବଢ଼ିଆ ରେଟ୍ରେ ବି ଗୋଟେ ଦେବେ, 1,35,000 ଟଙ୍କା, ମାତ୍ର 1,40,000 ଟଙ୍କା।
1,40,000 ଟଙ୍କା।
1,40,000 ଟଙ୍କାର ଇଣ୍ଡିଗୋ ଗାଡ଼ି, ଓଡି ନମ୍ବର ଆଉ ଫାଷ୍ଟ ଓନର ଗାଡ଼ି, କେବଳ 80,000 ଟଙ୍କାରେ।
80,000 ଟଙ୍କା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମ ଓଡ଼ିଆ ଟିଭି ଦୁନିଆର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପୁଣି ଥରେ ଆସି ପହଞ୍ଚିଯାଇଛୁ କାର୍ ମ୍ୟୁଜିୟମରେ। ଆମ ସାଙ୍ଗରେ ଆଜି ପୁଣି ଥରେ ରହିବେ ପ୍ରିୟ ଭାଇ, ଆପଣମାନଙ୍କ ପାଇଁ ସବୁ ଡିଟେଲ୍ସରେ କହିବେ ଗାଡ଼ି ବିଷୟରେ। ଆଉ ଆପଣମାନେ ଯେମିତି ଜାଣିଥିବେ, କାର୍ ମ୍ୟୁଜିୟମ୍ ସବୁବେଳେ ଛୋଟ ବଜେଟ୍ରେ ବହୁତ ସାରା କଲେକ୍ସନ୍ ଆପଣମାନଙ୍କ ପାଇଁ ଦେଖିବା ପାଇଁ ମିଳେ। ଆଜି କ'ଣ ସବୁ କଲେକ୍ସନ୍ ରହିବ, ଭାଇ ଆମକୁ କହିବେ। ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ପ୍ରିୟ ଭାଇ ଆସିଯାଇଛନ୍ତି, ଭାଇଙ୍କୁ ଆମ ଚ୍ୟାନେଲକୁ welcome କରିବା। ଭାଇ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛନ୍ତି ଭାଇ?
ବହୁତ ବଢ଼ିଆ ଅଛି।
ଆଉ ଭାଇ, ଆମର କାର୍ ମ୍ୟୁଜିୟମର ବାଟଟା ଟିକେ କହିଦିଅନ୍ତୁ।
ହଁ, ଏଇଟା ତ ଆଗରୁ ଆପଣ ଭିଡ଼ିଓ ମାନେ ଦେଖିଥିବେ। ଆର ସିମ୍ପଲ୍ ଲୋକେସନ୍ ଅଛି। ଆର ହଂସପାଳ ଯେଉଁଟା ପୁରୀ କେନାଲ, ରାୟ ଢାବା ଯେଉଁ ଅଛି, ରାୟ ଢାବା ସାଇଡ଼୍ରେ କେନାଲ ରୋଡ଼ଟା ହେଇଛି। ଗୋଟେ 500 ମିଟର ଭିତରକୁ ଆସିଲେ କାର୍ ମ୍ୟୁଜିୟମ୍ ଅଛି। ନହେଲେ ମୋର ହ୍ୱାଟ୍ସଆପ୍ ନମ୍ବରରେ ଗୁଗଲ୍ ମ୍ୟାପ୍ ଅଛି। ଆପଣ ଗୋଟେ ହାଇ ପିକ୍ କରନ୍ତୁ, ଗାଡ଼ିର କ୍ୟାଟଲଗ୍ ୱିଥ୍ ମ୍ୟାପ୍ ପାଇଯିବେ। ନହେଲେ 24/7 ମୋତେ ସବୁବେଳେ କଲ୍ କରିପାରିବେ, ମୁଁ ଆପଣଙ୍କୁ ଲୋକେସନ୍ ଦେଇପାରିବି।
ଆଉ ଦେଖନ୍ତୁ ଭାଇ, ଆପଣ ଲୋକେସନ୍ କହିଦେଲେ। ଭାଇ ଯେମିତି କହିଲେ, ଗୁଗୁଲ୍ ମ୍ୟାପ୍ରେ ବି ଅପଡ଼େଟ୍ ଅଛି, ଆପଣ ସର୍ଚ୍ଚ କରିକି ଆରାମରେ ଇଜିଲି ଆସିକି ପହଞ୍ଚି ପାରିବେ। ଆଉ ଯେମିତି ଭାଇ କହିଲେ, ହ୍ୱାଟ୍ସଆପ୍ରେ ମେସେଜ୍ କଲେ ବି ଆପଣଙ୍କୁ ଅଟୋମେଟିକ୍ ଲିଙ୍କ୍ ପଳେଇ ଆସିବ ଗୁଗୁଲ୍ ମ୍ୟାପ୍ରେ, ଆସିକି ଇଜିଲି ପହଞ୍ଚି ପାରିବେ। ଭାଇ, ଆଜି ସବୁ କ'ଣ ସବୁ କଲେକ୍ସନ୍ ଦେଖିବେ ଦର୍ଶକମାନେ?
ଦେଖନ୍ତୁ, ଆଜି ତ ମୋର ସବୁବେଳେ ତ ଛୋଟ ସେଗମେଣ୍ଟର ଗାଡ଼ି ରହେ, ଜାଣିଥିବେ କାର୍ ମ୍ୟୁଜିୟମରେ। ଆଉ ଭଲ କମ୍ ପ୍ରାଇସ୍ରେ, ପ୍ରାଇସ୍ ଗୁଡ଼ାକ ଗାଡ଼ିର ସବୁ ରଖେ। ଆଉ ଆଜି ଅଛି 80,000 ଟଙ୍କାରୁ ଷ୍ଟାର୍ଟ ହେବ।
80,000 ଟଙ୍କା।
ଆଜ୍ଞା। 80,000 ଟଙ୍କାଠୁ ଆରମ୍ଭ କରି 7 ଲକ୍ଷ ପର୍ଯ୍ୟନ୍ତ ଅଛି।
7 ଲକ୍ଷ ପର୍ଯ୍ୟନ୍ତ ବଜେଟ୍ରେ ଗାଡ଼ି ରହିଯାଉଛି। ଆଉ ବେଶୀ ଡେରି କରିବେନି। ଫାଷ୍ଟ ଗୋଟେ ଆପଣମାନଙ୍କର ଡିମାଣ୍ଡିଂ ଗାଡ଼ି ୱାଗନର, ରେଡ୍ କଲର୍ରେ, କଟକ ନମ୍ବର ସାଙ୍ଗରେ ରହିଯାଉଛି। ଏଇଟା ଭାଇ କୋଉ ଇୟର୍ ଅଛି?
ଏଇଟା 2013ର ଅଛି।
13ର?
ଆଜ୍ଞା।
VX ନା LX?
ନାଇଁ, VXI ଅଛି।
VXI ଅଛି।
ଗାଡ଼ିଟା ପୁରା ସ୍କ୍ରାଚଲେସ୍ କଣ୍ଡିସନର ଅଛି। ଯୋଉଟା କୋଉଠି ବି ସ୍କ୍ରାଚ୍ ପାଇବେନି। ପୁରା ଫୁଲି ମାନେ ଯେଉଁ ଏକ୍ସେସରିଜ୍ ପୁରା ଲାଗିକି ଅଛି, ଟାୱେଲ୍ ଫାୱେଲ୍ ପୁରା ନୂଆ ପଡ଼ିଛି। ଆଉ ଗାଡ଼ି କଣ୍ଡିସନ, ଟାୟାର ଚାରିଟା ବି ନୂଆ ଅଛି ପୁରା।
ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି।
ନିଟ୍ ଆଣ୍ଡ କ୍ଲିନ୍। ଆପଣ ଏସି ଠୁ ଆରମ୍ଭ କରି ମ୍ୟୁଜିକ୍ ସବୁ ଅପଡେଟ୍ ଅଛି। ଆପଣ ଷ୍ଟାର୍ଟ ମାରିବେ, ଗାଡ଼ିର କଣ୍ଡିସନ ବୁଝିପାରିବେ କେମିତି ଅଛି।
ଆଜ୍ଞା, ଆଉ ଫାଷ୍ଟ ଓନର୍ ଭାଇ?
ସେକେଣ୍ଡ ଓନର ଅଛି।
ରନିଂ କେତେ ହେଇଛି କହିଲେ?
ଏଇଟା 52,000 ହେଇଛି।
କେତେ ଆସ୍କିଂ ଅଛି ୟାର?
ଏଇଟା ସେଇ 260 ଅଛି ଆଜ୍ଞା।
2,60,000।
ଆଜ୍ଞା।
କଟିବ କିଛି ନା ଫିକ୍ସ?
ଆସନ୍ତୁ, ଦେଖିବା କ'ଣ ଅନ୍ ଟେବୁଲ୍ ଆଜ୍ଞା।
କିଛିଟା ହେଇପାରିବ। 2,60,000 ଆପଣଙ୍କୁ ଆସ୍କିଂ ପ୍ରାଇସ୍ ହେଉଛି। ଫିଜିକାଲି ଆସନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଦେଖନ୍ତୁ କେମିତି ରହୁଛି। ଭାଇ ଅଛନ୍ତି, ପ୍ରିୟ ଭାଇ ଅଛନ୍ତି, ପୁରା ଆଭେଲେବୁଲ୍ ଅଛନ୍ତି ସୋରୁମ୍ରେ। ଆପଣ ଆସିଲେ ଗାଡ଼ି ଆପଣ ଟେଷ୍ଟ ଡ୍ରାଇଭ୍ କରିପାରିବେ। ମେକାନିକ୍ ବି ଯଦି ଚାହୁଁଛନ୍ତି ନେଇକି ଆସିପାରିବେ। ଫୁଲି ସାଟିସ୍ଫାଏଡ଼୍ ହେଲା ପରେ ଆଗକୁ ବଢ଼ନ୍ତୁ। ଆଉ ଭାଇ, କେତେ ଡିପିରେ ଫଣ୍ଡିଂ ହେବ?
ଏଇଟା ଆପଣ ମିନିମମ୍ 50,000ରୁ 70,000 ପର୍ଯ୍ୟନ୍ତ ଡିପି ଦେଲେ ହେଇଯିବ।
50,000। ପ୍ରୋଫାଇଲ୍ ଷ୍ଟ୍ରଙ୍ଗ ରହିବା ଦରକାର। ଆଉ ନୁହଁ ଭାଇ? ଆଉ କେତେ ବର୍ଷ ପାଇଁ ଏଇଟା ହେଇପାରିବ ତଥାପି? 2 ବର୍ଷ ଆଜ୍ଞା, 13 ଯେହେତୁ ରହୁଛି, 2 ବର୍ଷ ପାଇଁ ଫଣ୍ଡିଂ ହେଇଯିବ ଆଜ୍ଞା।
ଏଇଟା ସେଇ 2 ବର୍ଷ ପାଇଁ ହେଇପାରିବ।
ଆଉ ଦେଖିଲେ ଗୋଟେ ୱାଗନର ଥିଲା ଆପଣମାନଙ୍କ ପାଇଁ। କଣ୍ଡିସନ୍ ଦେଖନ୍ତୁ ଗାଡ଼ିର କେମିତି କ୍ୟାମେରା ରହୁଛି, ଆପଣ ଦେଖିପାରୁଥିବେ। ଆଉ ଏବେ ଦେଖିବା ଆଉ ଗୋଟେ ଆପଣମାନଙ୍କ ପାଇଁ ରହିଯାଉଛି, ଛୋଟ ବଜେଟ୍ରେ ଯଦି ଆପଣଙ୍କର ଗୋଟେ ଗାଡ଼ି ଦରକାର, ଅଲ୍ଟୋ LXI ଗୋଟେ ରହିଯାଉଛି।
ଆଜ୍ଞା, ଯେଉଁମାନେ ହାତ ସେଟ୍ କରିବା ପାଇଁ ଚାହୁଁଛନ୍ତି, ଶିଖିବା ପାଇଁ ଚାହୁଁଛନ୍ତି, ଏଇଟା ଅଲ୍ଟୋ ରହିବ। ଏଇଟା ସେଇ ଆପଣ RR fitness ଆର 5 ବର୍ଷ ପାଇଁ କରିକି ଦିଆହେବ। ଆଉ ୱିଥ୍ ଆର ଯାହା ଯେଉଁ ସ୍କ୍ରାଚେସ୍ ଟିକେ ଟିକେ ଅଛି, ସେଟା ବି କରେଇକି ଦେବି। କେବଳ 80,000 ଟଙ୍କାରେ।
80,000 ଟଙ୍କା। ସେଇ ଭାଇ, ସେଇ ପ୍ରାଇସ୍ ଯେ ସବୁ କରିବେ?
ସବୁ ଅପଡ଼େଟ୍ କରିକି ଦେବି। ଆପଣ ଓନରସିପ୍ ଆଉ ଆପଣଙ୍କର ଇନ୍ସୁରାନ୍ସ ପ୍ଲସ୍ RR ଏ ସବୁ କରିକି 80,000 ଟଙ୍କାରେ ଦେବି।
80,000 ଟଙ୍କା ସବୁ ପୁରା।
ଆଉ ଗାଡ଼ି ତ ଏଇ କଣ୍ଡିସନ୍ ବହୁତ ବଢ଼ିଆ ଅଛି। ଆଉ ଯାହା ଯାହା ଅଛି required, ଚଲେଇବେ, ନେବେ, ଚଲେଇବେ।
ପୁରା ନେବେ, ଚଲେଇବେ। ଆଉ ମେନ୍ ତ ହେଉଛି ଇଞ୍ଜିନ୍ଟା, ଇଞ୍ଜିନ୍ କଣ୍ଡିସନ୍।
ଇଞ୍ଜିନ୍ ତ ଅଲ୍ଟୋ ଗାଡ଼ି ଜାଣିଥିବେ, ପୁରା ଓକେ। ଆପଣ ଆଗ ଚଲେଇଲେ ଜାଣିପାରିବେ।
80,000 ରହୁଛି ଆପଣଙ୍କୁ ଆସ୍କିଂ ନା ରହିବ ନା ଫିକ୍ସ ରହିବ ଭାଇ?
ନା, ଏଇଟା ଫାଇନାଲ୍ ରହିବ।
Final rate।
କାରଣ ଏଥିରେ ତ RR fitness ସବୁ କରିକି ଦେବି ନା।
ଆପଣ ଆଜ୍ଞା।
ଆପଣ କିଛି ଖାଲି ପେଟ୍ରୋଲ ପକେଇବେ, ଯିବେ ଆଜ୍ଞା।
ଆଜ୍ଞା, ଆଉ ଆପଣଙ୍କୁ ପେପରଠୁ ଆରମ୍ଭ କରି ଗାଡ଼ି ହେଇଗଲା, ସବୁ ଆପଣଙ୍କୁ ଭାଇ ପୁରା ଓକେ କରିକି ଦେବେ। ଆପଣ ଯେମିତି ଭାଇ କହିଲେ, ପେଟ୍ରୋଲ ପକେଇବେ, ଚଲେଇବେ ଗାଡ଼ି। ଆସିକି ଦେଖନ୍ତୁ, 80,000 ଟଙ୍କା ଆପଣଙ୍କୁ ଫିକ୍ସ ପ୍ରାଇସ୍ ରହିବ। କାର୍ ମ୍ୟୁଜିୟମରେ ଆଭେଲେବୁଲ୍ ରହୁଛି। ପୁରା କମ୍ ବଜେଟ୍ରେ ଗାଡ଼ି ଗୋଟେ ରହିବ, ଆସିକି ଦେଖିପାରିବେ। ଯଦି ନ୍ୟୁଲି ଲର୍ଣ୍ଣର ଅଛନ୍ତି ବି ଭଲ ରହିବ। ଆଉ ଏବେ ଦେଖିବା ଗୋଟେ ଟାଟାର ଇଣ୍ଡିଗୋ ଗୋଟେ ସେଡାନ୍ ରହିଯାଉଛି। ଏଇଟା ବି କୋଉ ଇୟର୍ ଅଛି?
ଏଇଟା 2013 ଅଛି।
13ର।
ଫାଷ୍ଟ ଓନର ଗାଡ଼ି ଅଛି। ଏଇଟା କମର୍ସିଆଲ ହେଇକି ଅଛି ଗାଡ଼ି। ଆଉ ଗାଡ଼ିର ପେପର ପୁରା ଅପଡେଟ୍ ଅଛି। ଚାହିଁବେ ପ୍ରାଇଭେଟ୍ ବି କରିପାରିବେ। ଯେଉଁମାନେ ଗାଡ଼ି ପର୍ସନାଲ ଚଲେଇବେ, ଭଡ଼ା କରିପାରିବେ। ଇଣ୍ଡିଗୋରେ କମ୍ ବଜେଟ୍ ଭିତରେ ଚାହୁଁଛନ୍ତି, ମାତ୍ର 1,40,000 ଟଙ୍କା।
1,40,000 ଟଙ୍କା।
1,40,000 ଟଙ୍କାର ଇଣ୍ଡିଗୋ ଗାଡ଼ି, ଓଡି ନମ୍ବର ଆଉ ଫାଷ୍ଟ ଓନର ଗାଡ଼ି। ଚାହିଁଲେ ଆକୁ ପ୍ରାଇଭେଟ୍ ବି କରିପାରିବେ। ସେଇ 1,40ରେ ମୁଁ ପ୍ରାଇଭେଟ୍ କରିକି ହିଁ ଦେବି ଆପଣଙ୍କୁ।
1,40,000।
ଆଜ୍ଞା, ଯଦି ଚାହିଁବେ ଏଇଟା 13ର ଅଛି।
ଇୟର୍ ଅଛି? 13ର।
ଆଜ୍ଞା, ଫାଷ୍ଟ ଓନର।
କ୍ୟାସ୍ରେ ପରଚେସ୍ କରିବାକୁ ପଡ଼ିବ ନୁହଁ?
ହଁ, ଏଇଟା କ୍ୟାସ୍।
ଇଣ୍ଡିଗୋରେ ତ funding ଆଉ ଦେଖନ୍ତୁ, 1,40,000 ଟଙ୍କା ଆପଣଙ୍କୁ ପ୍ରାଇସ୍ ରହିବ।
ଆଜ୍ଞା, ହଉନି।
ଭାଇ, ଫିକ୍ସ ନା ଆସ୍କିଂ ରହିବ?
ଦେଖନ୍ତୁ, ଆସନ୍ତୁ, ଗାଡ଼ି ତ କଣ୍ଡିସନ ଦେଖନ୍ତୁ, ତାପରେ ଦେଖିବା ଅନ୍ ଟେବୁଲ୍ କ'ଣ କରିବା ଆଉ।
ଓନରସିପ୍ ଭାଇ କ'ଣ ରହିବ?
ଫାଷ୍ଟ ରହିବ।
ଫାଷ୍ଟ ଓନର ଅଛି। କଟକ ନମ୍ବରରେ। ମାଇଲେଜ ଭାଇ କେତେ ଦେବ?
ଇଏ 25+ ରହିବ ଡିଜେଲ।
25 ଭଳିଆ ମାଇଲେଜ ଦେବ। ଆଉ ଆମର କହିବା ଏସି ଫେସି ସବୁ ଓକେ?
ସବୁ ପୁରା ଅପଡେଟ୍ ଅଛି ଗାଡ଼ି।
ଆଜ୍ଞା, ନେବେ ଚଲେଇବେ।
ନେବେ ଚଲେଇବେ।
କମର୍ସିଆଲ ନମ୍ବର ଅଛି, ଆପଣ ଯଦି ଚାହିଁବେ ବି ଆକୁ ପ୍ରାଇଭେଟ୍ ନମ୍ବର କରିକି ନେଇପାରିବେ କାର୍ ମ୍ୟୁଜିୟମରୁ।
ମୁଁ ବିୟର କରିବି, କିଛି ନୋ ପ୍ରୋବ୍ଲେମ୍।
ଆପଣ କରିକି ଦେବେ?
ଆଜ୍ଞା।
ଆଜ୍ଞା। ଆଉ ଗୋଟେ ଆପଣମାନଙ୍କ ପାଇଁ ଛୋଟ ସେଗମେଣ୍ଟରେ ଆଉ ଗୋଟେ ରହିଯାଉଛି, ନିଶାନର ମାଇକ୍ରା ରହିବ। ଏଇଟା ବି କୋଉ ଇୟର ଅଛି?
ହଁ, ଏଇଟା ସେ ଟୋଟାଲ 12ର ଅଛି।
12ର।
12ର ଅଛି। ଏହାର ସବୁ ଅପଡେଟ୍ ଅଛି। ଇନ୍ସୁରାନ୍ସଟା ସରିଯାଇଛି, ସେଟା ମୁଁ କରିକି ଦେବି। ଆଉ ଗାଡ଼ି କଣ୍ଡିସନ, ନେବେ ଚଲେଇବେ, କିଛି ଗୋଟେ ମାନେ ସ୍କ୍ରାଚଲେସ୍ ଗାଡ଼ି ଅଛି। ୱିଥ୍ ଇଣ୍ଟେରିୟର ଆପଣ ଦେଖିବେ, ପ୍ଲସ୍ ଏସି, ମ୍ୟୁଜିକ୍ ସିଷ୍ଟମ୍ ପୁରା ଓକେ।
ଓକେ।
ଏଟା ବଢ଼ିଆ ରେଟ୍ରେ ବି ଗୋଟେ ଦେବେ, 1,35,000 ଟଙ୍କା।
1,35,000।
ଆଜ୍ଞା, 1,35,000ରେ କାର୍।
ଆଉ ଦେଖନ୍ତୁ, ଆପଣଙ୍କୁ ଛୋଟ ସେଗମେଣ୍ଟ, ଆଜ୍ଞା, ଛୋଟ ସେଗମେଣ୍ଟରେ ବହୁତ ସାରା କଲେକ୍ସନ୍ ଆପଣ କାର୍ ମ୍ୟୁଜିୟମରେ ଦେଖିବା ପାଇଁ ମିଳିବ।
2012।
ଆଉ ଭାଇ, ଆଜି ଗୋଟେ ଜିନିଷ ମାନେ କମି ଲାଗୁଛି, ଗୋଟେ ସୋରୁମରେ ଅଲ୍ଟୋର କଲେକ୍ସନ୍ ଟିକେ କମ୍ ଅଛି। ନାଇଁ?
କମ୍ ଅଛି। ଅଲ୍ଟୋଟା ଟିକେ ଆକ୍ଚୁଆଲି ଦୁଇଟା ଥିଲା, ସେଲ୍ ହେଇଗଲା। ଆପଣଙ୍କ ସେ ଚ୍ୟାନେଲ୍ ମାଧ୍ୟମରେ ଆସିଥିଲେ, ନେଇକି ଗଲେ, ବହୁତ ସାଟିସ୍ଫାକ୍ସନ୍ ହେଇଛନ୍ତି। ଆଉ ଏବେ ବି ଫୋନ୍ କରୁଛନ୍ତି, ଆମେ ଆହୁରି ଅଲଗା କଷ୍ଟମର ଆଣିକି ଆସିବୁ। ଅଲ୍ଟୋ କଲେକ୍ସନ୍ ଟିକେ କମିଯାଇଛି, ତେବେ ନେକ୍ସଟ ଭିଡ଼ିଓ ପାଇଁ ଆମେ ପ୍ରିପେୟାର କରିବା।
ଆଜ୍ଞା। ଆଉ ଏବେ ଦେଖିବା, ଆଉ ଗୋଟେ ଆପଣମାନଙ୍କ ପାଇଁ ରହିଯାଉଛି ମାରୁତି ସୁଜୁକିର ଗୋଟେ ଛୋଟ ଏସ୍ୟୁଭି ସେଗମେଣ୍ଟର କହିବାକୁ ଗଲେ ଇଗ୍ନିସ୍ ରହିବ ଆପଣମାନଙ୍କ ପାଇଁ। ଏଇଟା ଭାଇ କେଉଁ ଭେରିଏଣ୍ଟ ଅଛି?
ଏଇଟା ସିଗ୍ମା ଅଛି।
ସିଗ୍ମା।
କିନ୍ତୁ ଏଇଟା ଗୋଟେ ଡକ୍ଟର ହଁ, ଡକ୍ଟର କାର୍ ଅଛି।
Base variant।
ଏ କାର୍ଟା ଟୋଟାଲି 12,000 ଚାଲିଛି।
12,000 ଜମା ଚାଲିଛି। କୋଉ ଇୟର ଅଛି ଭାଇ?
ଏଇଟା 19ର ଅଛି।
19ର 12,000 ଚାଲିଛି।
ବାର ହଜାର ଚାଲିଛି। ଟୋଟାଲି ଆପଣ କଣ୍ଡିସନ ଦେଖନ୍ତୁ, କୋଉଠି ଗୋଟେ ମାନେ ଜରି ଖୋଲିନି ଏ ଗାଡ଼ିର। ଷ୍ଟେପିନ୍ ତ ୟୁଜ୍ ହିଁ ହେଇନି। ଟୋଟାଲି ବାର ହଜାର ଚାଲିଛି।
12,000 ଚାଲିଛି।
ଯାହା ସୋରୁମରୁ କିଣିବେ ସେମିତି, ପୁରା ସୋରୁମ କଣ୍ଡିସନ।
ଆଉ ଭାଇ, ମ୍ୟୁଜିକ୍ ସିଷ୍ଟମ ହେରିକା ସବୁ ଲାଗିଛି?
ମ୍ୟୁଜିକ୍ ସିଷ୍ଟମଟା ଲାଗିନି। ଯାହା ତ ଆଜି ସେ ଯାହା ସୋରୁମରୁ ଆଣିଥିଲେ ସେମିତି।
ମାନେ ଆଜି ମ୍ୟୁଜିକ୍ ସିଷ୍ଟମ ବି ଲାଗିନି?
ଲାଗିନି ଗାଡ଼ିରେ। ଯାହା ଯୋଉ ସୋରୁମରୁ କିଣିଛନ୍ତି ସେମିତି ହିଁ ଅଛି ଗାଡ଼ି।
ମାନେ ଆଫ୍ଟର ମାର୍କେଟ କିଛି ବି କାମ ହେଇନି?
କିଛି ହେଇନି, ପୁରା ଯାହା ହାତ ମରା ହେଇନି କିଛି।
ପୁରା ହାତ ମରା ହେଇନି ଟୋଟାଲି।
ଯାହା ଅଛି ପୁରା କମ୍ପାନୀର ଅଛି। ଆଉ ଯୋଉମାନେ ନୂଆ କିଣିବା ପାଇଁ ଚାହୁଁଥିବେ, ବାସ୍ 2-3 ଲକ୍ଷ ଟଙ୍କା ଡିସକାଉଣ୍ଟ ପାଇବେ, ଆରାମରେ ନେଇକି ଯିବେ ଆଜ୍ଞା।
ଦେଖନ୍ତୁ ଆଜି ଆଉ ଦେଖନ୍ତୁ, ଇଗ୍ନିସ୍ ଭଳିଆ ଗାଡ଼ି ଆପଣଙ୍କୁ ମାନେ ଆଜି ଯାକେ ମ୍ୟୁଜିକ୍ ସିଷ୍ଟମ୍ ଲାଗିନି, ମାନେ ଭାବୁଥିବେ ଗାଡ଼ି କେଉଁ ଭଳିଆ ମେଣ୍ଟେନ୍ ହେଇକି ଅଛି। ଆଉ ଯେମିତି ଭାଇ କହିଲେ 12,000 ଜଷ୍ଟ ରନିଂ ହେଇଛି, ଆଉ ସେଇଟା କେତେ ସତ ରହୁଛି, କେତେ ମିଛ ରହୁଛି ଆଜ୍ଞା।
ସୋରୁମ ଯିବେ, ନେକ୍ସା ସୋରୁମ ଯିବେ, ଗାଡ଼ି ନମ୍ବର ମାରିଦେବେ।
ପୁରା ହଂସପାଳ ପାଖରେ ବି ରହୁଛି।
ପାଖରେ ଆମର ଆରପଟେ ନେକ୍ସା ସୋରୁମ ଅଛି। ଆର ସର୍ଭିସ ହିଷ୍ଟ୍ରି ବୁକ୍ ବି ଅଛି। 10,000 ଗୋଟେ ସର୍ଭିସିଂ ହେଇଛି।
ଆଜ୍ଞା, ଗୋଟେ ସର୍ଭିସ୍ ହେଇଛି, 12,000 ଚାଲିଛି। ଫିଜିକାଲି ସୋରୁମକୁ ଆସିକି ଗାଡ଼ିର କଣ୍ଡିସନ୍ ଦେଖିପାରିବେ। ପୁରା ନିଟ୍ ଆଣ୍ଡ କ୍ଲିନ୍ ରହୁଛି ଗାଡ଼ିର କଣ୍ଡିସନ୍। ଆଉ ଭାଇ, ରନ୍ ପ୍ରାଇସ୍ କେତେ ରଖୁଛନ୍ତି ୟାର?
ଏଇଟା 4 ଲକ୍ଷ 60 ଅଛି।
4.60?
ଆଜ୍ଞା।
କଟିବ କିଛି?
ହଁ, ନେଗୋସିଏସନ୍ କରିବା। ଆପଣ ସେମିତି କିଛି ନାହିଁ, ଆପଣ ଆସି ଗାଡ଼ି ଦେଖନ୍ତୁ। ଅନ୍ ଟେବୁଲ୍ ନେଗୋସିଏସନ୍ କରିବା।
4,60,000 ଆପଣଙ୍କୁ ରହିଯାଉଛି। ମାରୁତି ସୁଜୁକିର ଇଗ୍ନିସ୍ ରହିଯିବ ଆପଣମାନଙ୍କ ପାଇଁ ଗୋଟେ କହିବାକୁ ଗଲେ ଛୋଟ ଏସ୍ୟୁଭି ସେଗମେଣ୍ଟ ରହିବ, କମ୍ପାକ୍ଟ ଏସ୍ୟୁଭି। ଆଉ ସେଲେରିଓଟା ଭାଇ କୋଉ ଇୟର ଅଛି?
ଏଇଟା 2016 ମଡ଼େଲ୍ ଅଛି।
16 ମଡ଼େଲ୍ ଅଛି। ଆଉ କେତେ ଚାଲିଥିବ?
ଏଇଟା ଚାଲିଛି କେତେ, 52 ପାଖାପାଖି ଚାଲିଛି। ଏଇଟା ବି ଗୋଟେ ପୁରା କଣ୍ଡିସନ୍ ଦେଖନ୍ତୁ ପୁରା। ମୁଁ ତ ସବୁ କଣ୍ଡିସନ୍ ଗାଡ଼ି ଆଣେ, କାରଣ ମୋତେ ଯେଉଁଟା ଫିଲ୍ ହୁଏ ଗାଡ଼ିଟା ଭଲ ଅଛି, ସେଇଟା ମୁଁ ଆଣିକି ବିକ୍ରି କରେ ଆକ୍ଚୁଆଲି। ଆଉ ସତ କଷ୍ଟମର ଆସିବେ, ମେକାନିକ୍ ଆଣିବେ, ଚେକ୍ କରିବେ, ତାପରେ ନେଇକି ଯିବେ।
ଆଉ ଏଇଟା ଆମର କେତେ କ'ଣ ଥିଲା ଭାଇ, 16ର?
16ର ଫାଷ୍ଟ ଓନର ଗାଡ଼ି ଅଛି। ଭିଏକ୍ସଆଇ ମଡ଼େଲ୍ ଅଛି, ଯେଉଁଟାକ ସେଲେରିଓ ଭିଏକ୍ସଆଇ ମଡ଼େଲ୍ ଅଛି। ଆକ୍ସେସରିଜ୍ ଫୁଲି ଲାଗିକି ଅଛି, କିଛି ଆପଣ କ୍ରୋମ୍ ଫ୍ରୋମ୍ ସବୁ ଲାଗିକି ଗାଡ଼ିରେ ଅଛି। ଆଉ 52,000 ଚାଲିଛି, ଜେନ୍ୟୁଇନ୍ ଗାଡ଼ି। ଆଉ ଇଞ୍ଜିନ୍ କଣ୍ଡିସନ୍ ପୁରା ଓକେ। ଆଉ ମେନ୍ କଥା ହେଲା, ଏଇଟା ପୁରା ଅରିଜିନାଲ୍ ପେଣ୍ଟରେ ଅଛି ଗାଡ଼ି। କୋଉଠି କଲର୍ ଡେଣ୍ଟ ପେଣ୍ଟ କିଛି ହେଇନି। ପୁରା ଯାହା ସୋରୁମ୍ର କଣ୍ଡିସନ୍, ଯେଉଁ କଲର୍ଟା ସେଇ କଲର୍ ମେଣ୍ଟେନ୍ ହେଇକି, ଫୁଲି ମେଣ୍ଟେନ୍ ହେଇକି ଅଛି।
ମେଣ୍ଟେନ୍ ହେଇକି ଅଛି। ଭିଏକ୍ସ?
ଏଇଟା ହଁ, ଭିଏକ୍ସ। ଏଇଟା ଗୋଟେ ଭଲ ପ୍ରାଇସ୍ରେ ବି ଦେବି ଏଇଟା।
କେତେ ଭାଇ?
ଏଇଟା ଆପଣଙ୍କୁ 3,30,000 ଟଙ୍କା।
3,30,000। ଅଟୋମେଟିକ୍ ନା ମାନୁଆଲ୍ ଭାଇ?
ମ୍ୟାନୁଆଲ୍ ଅଛି।
ମାନୁଆଲ୍ ଅଛି।
ଅଟୋମେଟିକ୍ ବି ଅଛି। ମୋ ପଛରେ ଯେଉଁ ଗାଡ଼ିଟା ଥୁଆ ହେଇଛି, ସେଟା ଅଟୋମେଟିକ୍ ସେଲେରିଓ।
ଆଗକୁ ଦେଖିବା।
ଆଜ୍ଞା।
ଆଉ ଇଏ ଭାଇ କେତେ ଡିପିରେ ଯିବ?
ଏଇଟା ଆପଣ ସେଇ 50-70 ହଜାର ଟଙ୍କା, ମ୍ୟାକ୍ସିମମ୍ ଲକ୍ଷେ ଟଙ୍କା ଭିତରେ ଦେବେ ଆଉ।
କେତେ ବର୍ଷ ପାଇଁ ଫଣ୍ଡିଂ ହେବ?
ଏଇଟା 4 ବର୍ଷ ପାଇଁ ହେବ।
ହେଇଯିବ?
ଆଜ୍ଞା।
4 ବର୍ଷ ଭଳିଆ ଫଣ୍ଡିଂ ହେଇଯିବ। ଦେଖନ୍ତୁ, ସେଲେରିଓ ପୁରା ମେଣ୍ଟେନ୍ ହେଇକି ଗାଡ଼ି ରହୁଛି, ଚଣ୍ଡିଖୋଲ ନମ୍ବର ସାଙ୍ଗରେ।
ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର ଗାଡ଼ି। ଫାଷ୍ଟ ଓନର ଗାଡ଼ି ବି ଆପଣ ଜାଣିପାରୁଥିବେ, କ୍ୟାମେରାରେ ଦେଖିପାରୁଥିବେ କେମିତି ରହୁଛି। ଫିଜିକାଲି ଆସିକି ସୋରୁମକୁ ଭିଜିଟ୍ କଲେ ଆହୁରି ବି ଭଲସେ ଦେଖିପାରିବେ ଗାଡ଼ି ଆଉ କେମିତି ରହୁଛି। ଆଉ ଇଏ ଭାଇ ଆମର କହିବା ରନିଂ କେତେ ହେଇଛି କହିଲେ?
52,000।
52,000। ଆଉ ଫାଷ୍ଟ ଓନର ଗାଡ଼ି, ଆସିକି ଦେଖନ୍ତୁ। ତା ପାଖରେ ଆଉ ଗୋଟେ ତାର ବଡ଼ ଭାଇ ରହିଯାଉଛି, ନ୍ୟୁ ଭର୍ସନ୍ ଯେଉଁଟା ଏବେ ଆସୁଛି ସେଲେରିଓ। ଆଜ୍ଞା, ଏଇଟା ଭାଇ କେଉଁ ଇୟର୍ ଅଛି?
ଏଇଟା 2018 ଲାଷ୍ଟ ମଡ଼େଲ୍ ଅଛି। ପୁରା 18 ଲାଷ୍ଟର ଅଛି। ଇଏ ବି ସେ ଫାଷ୍ଟ ଓନର ଅଛି। ଇଏ ଗାଡ଼ି 20,000 କେତେ ଚାଲିଛି ଟୋଟାଲି, ଯେ ଆର୍ ବି ସର୍ଭିସ୍ ହିଷ୍ଟ୍ରି ଅଛି।
ଏଇଟା BS6 ରହିବ ଭାଇ?
BS6 ରହିବ। ଆଉ ଏଇଟା ଆପଣଙ୍କ ତ ଆର୍ ବି ଷ୍ଟେପିନ୍ ଖୋଲା ହେଇନି। ଟୋଟାଲି।
ଟାୟାର କଣ୍ଡିସନ୍ ବି ଦେଖିପାରୁଥିବେ କେମିତି ରହୁଛି।
ଆଉ ଏଇଟା ଟପ୍ ମଡ଼େଲ୍ ଅଛି, ZXI ଅଛି।
ZXI?
ଆଜ୍ଞା।
ଆଜ୍ଞା,
ସେଲେରିଓ ଏକ୍ସ ZXI top ମଡେଲଟା ଅଛି। କଣ୍ଡିସନଟା ଗୋଟେ ପୁରା ଗୁଡ୍ ଲୁକିଂ ଗାଡ଼ିଟା ପୁରା, ଆର ଯୋଉଟାକୁ ହଟ୍ କଲର୍ କହନ୍ତି, ସେଇ କଲର୍ରେ ଅଛି।
ଆଜ୍ଞା, ଡିମାଣ୍ଡିଂ କଲର୍ ସାଙ୍ଗରେ ବି ରହୁଛି, ୟୁନିକ୍ କଲର୍।
ଆଜ୍ଞା।
ଆଉ କେତେ ରଖିଛନ୍ତି ଭାଇ ଆସ୍କିଂ ରେଟ୍ଟା?
ଏଇଟା 4,60,000 ଟଙ୍କା।
4,60,000 ନାଇଁ? 2020ର VXI ZXI ପୁରା ଟପ୍ ମଡେଲ ଆପଣମାନଙ୍କ ପାଇଁ ସେଲେରିଓ ଏକ୍ସ ରହିଯାଉଛି, ଡିମାଣ୍ଡିଂ କଲର୍ ସାଙ୍ଗରେ, ଭୁବନେଶ୍ୱର ରେଜିଷ୍ଟ୍ରେସନ ସାଙ୍ଗରେ ରହୁଛି। ଇଏ ଭାଇ କେତେ ଡିପିରେ ହେବ?
ଏଇଟା ଆପଣ ସେଇ ଲକ୍ଷେ ଟଙ୍କା ଭିତରେ ଦେଲେ ହେଇଯିବ।
ଲକ୍ଷେ ଟଙ୍କା। 4-5 ବର୍ଷ, 5 ବର୍ଷ ହେଇଯିବ।
ଯଦି ଭଲ ପ୍ରୋଫାଇଲ୍ ଥିବ, 70-80 ହଜାର ଟଙ୍କାରେ ହେଇଯିବ।
5 ବର୍ଷ ଭଳିଆ ଫଣ୍ଡିଂ ହେବ?
4 ବର୍ଷ ହବ ଆଜ୍ଞା।
4 ବର୍ଷ ଭଳିଆ ହେଇଯିବ ନା? 20ର BS6। ଆଉ ଭାଇ ଯଦି କହିବା 19ର ଅଛି।
19ର ଅଛି ଏଇଟା। ଆଜ୍ଞା।
19ର ଅଛି ନାଇଁ? ଆଉ ଭାଇ ଯଦି କହିବା ଆମର ମାରୁତି ସୁଜୁକିର ଯେଉଁ ଛୋଟ ସେଗମେଣ୍ଟ ଗାଡ଼ି ହେଇଗଲା, ଇଗ୍ନିସ୍ ହେଇଗଲା, ସେଲେରିଓ ହେଇଗଲା, ମେଣ୍ଟେନାନ୍ସ କଷ୍ଟ କେତେ କ'ଣ ଆସିବ?
କିଛି ପୁରା ଜିରୋ ଆଜ୍ଞା। ଆମର ମାରୁତି ସେଥିପାଇଁ ଆଜ୍ଞା ଡିମାଣ୍ଡ, ସୁଇଫ୍ଟ ହଉ, ଅଲ୍ଟୋ ହଉ, ୱାଗନର ହଉ, ତାର ମେଣ୍ଟେନାନ୍ସ ପୁରା ଜିରୋ।
ଆଉ ଭାଇ ଯଦି କହିବା ନର୍ମାଲ ସର୍ଭିସ୍ କଷ୍ଟ କେତେ ଆସିବ, ଯଦି ମୋବିଲ ଫିଲ୍ଟର ବି ଚେଞ୍ଜ କରିବା?
ଏ ତ 1200-1500 ଟଙ୍କାରେ ହେଉଛି ଆଉ। ଆଜ୍ଞା, ନର୍ମାଲ 1500 ଟଙ୍କା ଭିତରେ ସର୍ଭିସ୍।
ତା ଭିତରେ ଆଜ୍ଞା। ଆଉ ଏବେ ଦେଖିବା ଆଉ ଗୋଟେ ଆପଣମାନଙ୍କ ପାଇଁ ହ୍ୟୁଣ୍ଡାଇର ଗୋଟେ ଏକ୍ସେଣ୍ଟ ହ୍ୱାଇଟ୍ କଲର୍ ଆପଣମାନଙ୍କ ପାଇଁ ସେଡାନ୍ ଗୋଟେ ରହିବ। ଏଇଟା ଭାଇ କୋଉ ଇୟର ଅଛି?
ଏଇଟା 2018 ମଡ଼େଲ୍ ଅଛି।
18, ଡିଜେଲ?
ଡିଜେଲ ଅଛି। ଏଇଟା ବି ଗୋଟେ ଭଲ ପ୍ରାଇସ୍, 4,60,000 ଦେଇଛି।
4,60,000। ମାଇଲେଜ ହେଇ କେତେ?
ମାଇଲେଜ 25 ପ୍ଲସ୍।
25 ପ୍ଲସ୍।
ପୁରା ଇଣ୍ଟେରିୟର ଦେଖ, ସିଟ୍ କଭର ଫିଟ୍ କଭର ପୁରା ହୁଣ୍ଡାଇରେ ପଡ଼ିଛି, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ।
ପୁରା ମେଣ୍ଟେନ୍ ହେଇକି ଅଛି ଗାଡ଼ି।
କଲରଟା ବି ଅରିଜିନାଲ ପେଣ୍ଟରେ ଅଛି ପୁରା ଯୋଉଟା।
18।
18।
4.60 ଆସ୍କିଂ ରହିବ। ଫିଜିକାଲି ସୋରୁମକୁ ଆସନ୍ତୁ, କିଛି ବାଧ୍ୟବାଧକତା ନାହିଁ। ଫିଜିକାଲି ସୋରୁମକୁ ଆସନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ କରନ୍ତୁ। ପ୍ରିୟ ଭାଇ ଅଛନ୍ତି, ଆପଣଙ୍କୁ ବି ପୁରା କୋଅପରେଟ୍ କରିବେ ଗାଡ଼ି ପରଚେସ୍ କରିବାରେ। ଆଉ ଯଦି ଆପଣଙ୍କ ପସନ୍ଦ ହେଉଛି, ଗାଡ଼ିର କଣ୍ଡିସନ୍ ଭଲ ଲାଗୁଛି, ଆଗକୁ ବଢ଼ନ୍ତୁ।
ଗାଡ଼ି ଉପରେ ଆପଣ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ କରିପାରିବେ।
60,000 ଡିପିରେ ହେଇଯିବ?
ହଁ, 50-60 ହଜାର ଟଙ୍କା ଡିପିରେ ହେଇଯିବ।
ହେଇଯିବ।
କାରଣ ଯେହେତୁ ଅଟୋର ଉଚ୍ଚା ମଡ଼େଲ ଅଛି, ଏଇଟା ଟପ୍ ମଡ଼େଲ ଅଛି, ଏୟାରବ୍ୟାଗ୍ ABS ରହିବ। ପଛ ଯୋଉଟା ବ୍ୟାକ୍ ଏସି ରହିବ ଯୋଉଟାକ।
ଆଜ୍ଞା, ଏସି।
ରେୟର ଏସିଟା ରହିବ।
ଆଉ ଦେଖନ୍ତୁ, ଆପଣଙ୍କୁ 4,60,000 ଆସ୍କିଂ ପ୍ରାଇସ୍ ରହୁଛି। ଫିଜିକାଲି ଆସିଲେ ନେଗୋସିଏସନ୍ ହେଇଯିବ। ଯେମିତି ଭାଇ କହିଲେ, ଯେହେତୁ ପାଖାପାଖି ଇୟର ଗାଡ଼ି, ଆପଣମାନଙ୍କ ପାଇଁ ଫଣ୍ଡିଂ ବି ଗାଡ଼ି ଉପରେ ଭଲସେ ଭଲ ହେଇପାରିବ। ଆଉ ଏବେ ଦେଖିବେ ତାର କମ୍ପିଟିଟର ଗୋଟେ ଗାଡ଼ି ଗୋଟେ ରହିଯାଉଛି, ଆମର ଡିଜାୟାର ଗୋଟେ ରହୁଛି। ଏଇଟା ବି କୋଉ ଇୟର ଅଛି?
ଡିଜାୟାର ଏଇଟା ସେ 18 ମଡ଼େଲ ଅଛି। ଏଇଟା VDI model ଅଛି ଯୋଉଟା Diesel desire VDI ଯୋଉଟା ମିଳୁନି, ମାନେ ଡିଜେଲ ବନ୍ଦ ହେଇଯାଇଛି।
VDI।
ଏଇ ଗାଡ଼ିର ବହୁତ ଡିମାଣ୍ଡ। ଏଇଟା ବି ସେ 60,000 ଚାଲିଛି। আর ଇଞ୍ଜିନ୍ ସାଉଣ୍ଡ ଆପଣ ପେଟ୍ରୋଲ ଭଳିଆ ସାଉଣ୍ଡ ଅଛି ଗାଡ଼ି। ଆପଣ ଷ୍ଟାର୍ଟ କରିବେ, ମେକାନିକ୍ ଆଣି ଦେଖାନ୍ତୁ।
60,000 ଚାଲିଛି ଜମା?
ହଁ, 60,000 ଚାଲିଛି, 61,000 ଚାଲିଛି। ଆପଣ ମେକାନିକ୍ ଆଣନ୍ତୁ, ଗାଡ଼ିଟାକୁ ଷ୍ଟାର୍ଟ କରନ୍ତୁ, ଚେକ୍ କରନ୍ତୁ ଇଞ୍ଜିନ୍ କେମିତି ଅଛି, ତାପରେ ଡିଲ୍ କରିବେ। ପୁରା ମେଣ୍ଟେନ୍ ହେଇକି ଗାଡ଼ିଟା ଅଛି। ଆଉ ଏଇଟା 25+ ମାଇଲେଜ୍। ଏଇଟା ତ ମାଇଲେଜ୍ର ମାଷ୍ଟର ଯୋଉଟା ଡିଜାୟାରର ଏଇ ମଡେଲଟା।
ସେଇଥିପାଇଁ ତ ଡିମାଣ୍ଡ ଟିକେ ଅଧିକା ରହୁଛି।
ଡିମାଣ୍ଡ ରହୁଛି।
ଆଉ କେତେ ରଖିଛନ୍ତି ଭାଇ ପ୍ରାଇସ୍?
6,40,000 ଅଛି।
6,40,000। 6,40,000, ରେଟ୍ କଟିବ?
ହଁ, ଅନ୍ ଟେବୁଲ୍ ନେଗୋସିଏସନ୍ କରେ ଆଜ୍ଞା।
6,40,000, VDI ଆପଣମାନଙ୍କ ପାଇଁ ରହିଯାଉଛି ଡିଜାୟାର, ଯେଉଁଟା ଆପଣମାନଙ୍କର ଡିମାଣ୍ଡ ରହୁଛି, ମାର୍କେଟରେ ବି ଡିମାଣ୍ଡ ରହୁଛି, ଆଉ ଆପଣମାନଙ୍କର ବି ଦରକାର ରହୁଛି। ଯଦି କମର୍ସିଆଲ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, କରିପାରିବେ। ପ୍ରାଇଭେଟ୍ ନମ୍ବର ବି ଯେହେତୁ ରହୁଛି, ଆପଣ ପ୍ରାଇଭେଟ୍ ୟୁଜ୍ କରିପାରିବେ। ଡୁଆଲ୍ ପ୍ରପୋଜାଲରେ ଗାଡ଼ିକି ନେଇକି ୟୁଜ୍ କରିପାରିବେ। ଫାଷ୍ଟ ଓନର୍ ଅଛି ଭାଇ?
ଏଇଟା ସେକେଣ୍ଡ।
ସେକେଣ୍ଡ ଓନର୍ ରହୁଛି, ସେକେଣ୍ଡ ଓନର୍।
ଘର ଭିତରେ ଏକ୍ସଚେଞ୍ଜ ହେଇଛି।
6,40,000। 6,40,000 ଆସ୍କିଂ ରହିବ। ଫିଜିକାଲି ଆସିଲେ negotiation ହେଇଯିବ।
On table negotiation କରିବେ ଆଜ୍ଞା।
ଆଉ ଭାଇ, ଫାଇନାନ୍ସ ପାଇଁ କ'ଣ ଡକ୍ୟୁମେଣ୍ଟ ଦରକାର?
ଠିକ୍ ତ ଆପଣ ନର୍ମାଲ ଯଦି ସର୍ଭିସ୍ କରିଥିବେ, ଆପଣଙ୍କ 3 ମାସର ସାଲାରୀ ସ୍ଲିପ୍। ଆଉ ଯଦି ବିଜନେସ୍ କରୁଥିବେ, 2 ବର୍ଷର IT। ଆଉ ବିଜନେସ୍ ଯଦି ଖାଲି ଭଲ ବ୍ୟାଙ୍କିଂ ବି ଥିବ, ହେଇପାରିବ। ଦୋକାନ ଫୋକାନ ଅଛି, ଭଲ ଟ୍ରାଞ୍ଜାକ୍ସନ୍ ଅଛି, IT ନଥିଲେ ବି ହେଇପାରିବ।
ହେଇପାରିବ।
କିନ୍ତୁ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ଟା ଭଲ ଥିବା ଦରକାର, ସିବିଲଟା ଭଲ ଥିବା ଦରକାର।
ଦରକାର ଆଉ। ଆଜ୍ଞା, ତଥାପି ଭାଇ ସିବିଲ୍ ସ୍କୋର କେତେ ଉପରକୁ ରହିଲେ ଆରାମରେ ଟିକେ ଫଣ୍ଡିଂ ହେଇପାରିବ ଗାଡ଼ି ଉପରେ?
750 ଉପରକୁ ହେଲେ।
750 ଉପରକୁ ହେଲେ ଫଣ୍ଡିଂଟା ଭଲସେ
ଭଲ ହେବ। ଯେମିତି ଚାହିଁବେ ଆପଣ ସେତେ କମ୍ ଡିପି କରିପାରିବେ।
କରିପାରିବେ। ଆଉ ଦେଖନ୍ତୁ, ଆପଣ ଭାଇ ଡକ୍ୟୁମେଣ୍ଟ ବି ଯାହା ଦରକାର କହିଲେ କହିଦେଲେ। ଆଉ ଯେଉଁ ସ୍କ୍ରିନ୍ରେ ବି ନମ୍ବର ଆସୁଛି, ଆପଣ ହାଇ ମେସେଜ୍ କଲେ।
ନମ୍ବରଟା ଯେଉଁଟା 8270175661, ସେଇ ନମ୍ବରରେ ଆପଣ ହାଇ ଲେଖନ୍ତୁ, ଆପଣଙ୍କୁ ସାଙ୍ଗେ ସାଙ୍ଗେ ରିଟର୍ନ ମେସେଜ୍ ଯାଉଛି, "Thank you contacting Car Museum." Catalogue check କରିବା ପାଇଁ ଗୋଟେ ଲିଙ୍କ୍ ଅଛି, ସେଠି ଲିଙ୍କ୍ଟା କ୍ଲିକ୍ କରିବେ। ଯାହା ଯାହା ଗାଡ଼ି ମୁଁ ଡିଟେଲ୍ସ ଦେଖିଲେ, ତାର ଫଟୋ, ପ୍ରାଇସ୍, ଇୟର୍, ଇନ୍ସୁରାନ୍ସ କି ଫାଇନାନ୍ସ କେତେ ଡିପି ଲାଗିବ, ସବୁ ଲେଖା ହେଇଛି।
ସବୁ ଲେଖା ହେଇକି ଅଛି Already, ଆଜ୍ଞା।
ଆଜ୍ଞା।
ଆଉ ଦେଖନ୍ତୁ ଭାଇ ଆପଣଙ୍କୁ ସବୁ ଡିଟେଲ୍ସ କହିଲେ। ଆଉ ଥରେ କାର୍ ମ୍ୟୁଜିୟମର ଲୋକେସନଟା ଭାଇ ପଚାରିଦେବା। ଭାଇ, ଆଉ ଥରେ ଟିକେ ଲୋକେସନଟା କହିଦିଅନ୍ତୁ।
ଦେଖନ୍ତୁ, ଏଇଟା ପୁରା ଆପଣ ଯଦି ଭୁବନେଶ୍ୱର ପଟୁ ଆସିବେ, ଆପଣ ଲେଫ୍ଟରେ କେନାଲଟା ପଡ଼ୁଛି, ପୁରୀ କେନାଲ ଯୋଉଟା। ଆଉ ଯଦି କଟକ ଆଡ଼ୁ ଆସିବେ, ରାଇଟ୍ରେ ଅପୋଜିଟ୍ରେ ପଡ଼ୁଛି। ପୁରୀ କେନାଲ ପାଖରେ ଯେଉଁ ରାୟ ଢାବା ଅଛି, ହୋଟେଲଟା ଯେଉଁ ରାୟ ଢାବା ଅଛି, ରାୟ ଢାବା ସାଇଡ଼୍ରେ ଜଷ୍ଟ ଗୋଟେ ପିଚୁ ରୋଡ଼ ହେଇଛି ଭିତରକୁ, ସେଠୁ 500 ମିଟର 600 ମିଟର ଆଗକୁ ଆସିବେ, କାର୍ ମ୍ୟୁଜିୟମ୍ ବୋର୍ଡ଼ ମରା ହେଇଛି। ନହେଲେ ମୋର ଯେଉଁ ହ୍ୱାଟ୍ସଆପ୍ ନମ୍ବରରେ ଗୁଗୁଲ୍ ମ୍ୟାପ୍ ବି ଅଛି, ସେଠି ପିକ୍ କରନ୍ତୁ, ଡାଇରେକ୍ଟ ଆସିକି ସୋରୁମ୍ରେ ପହଞ୍ଚିବେ। ନହେଲେ ମୋତେ 24x7 ଯେତେବେଳେ କଲ୍ କରିବେ, ମୁଁ ଆପଣଙ୍କୁ ଲୋକେସନ୍ କହିପାରିବି ଆଉ ଏନି ଗାଡ଼ିର ଡିଟେଲ୍ସ ଦେଇପାରିବି।
ଆଜ୍ଞା, ଆଉ ଦେଖନ୍ତୁ ଭାଇ ଆପଣଙ୍କୁ ସବୁ ଡିଟେଲ୍ସ କହିଦେଲି, ଲୋକେସନ୍ ବି କହିଦେଲେ, ସ୍କ୍ରିନ୍ରେ ବି ନମ୍ବର ପ୍ରୋଭାଇଡ଼ ହେଇଯାଇଛି। ଆପଣ କଣ୍ଟାକ୍ଟ କରିକି ୱାର୍କିଂ ଆୱାରରେ ସୋରୁମ୍ରେ ପହଞ୍ଚି ପାରିବେ। ଭାଇ, ସୋରୁମ୍ କେତେଟାରୁ କେତେଟା ଓପନ୍ ରହୁଛି?
ରହୁଛି 9ଟାରୁ ରାତି 8ଟା ଯାକ ଅଛି।
ରାତି 8ଟା ଯାଏଁ ଓପନ୍ ରହୁଛି। ଆପଣ ସବୁବେଳେ ଆଭେଲେବୁଲ୍?
ମୁଁ ରହୁଛି ସବୁ।
ଆଜ୍ଞା, ଆଉ ଆସିକି ଫିଜିକାଲି ପହଞ୍ଚିଲେ ଭାଇଙ୍କ ସାଙ୍ଗରେ କଥା ହେଇପାରିବେ। ଆଗକୁ ଆମେ ସବୁ ଗାଡ଼ିର ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ କାର୍ ମ୍ୟୁଜିୟମ୍ ତରଫରୁ ପ୍ରିୟ ଭାଇ ଆଉ ମୁଁ ରହିଲୁ, ନମସ୍କାର।